ପୁନେର ଅନଲାଇନ୍ ଫ୍ୟାସନ୍ ଶୋ ଆୟୋଜିତ ହୋଇଯାଇଛି। ଏଥିରେ ବିଜେତା ହୋଇଛନ୍ତି ଓଡ଼ିଆ ମହିଳା ଶ୍ରୀମତୀ ନିରୁପମା। କରୋନା ପରିସ୍ଥିତିକୁ ଆଖି ଆଗରେ ରଖି ଏହି ଫ୍ୟାସନ୍ ଶୋର ପ୍ରଥମ କିଛି ପର୍ଯ୍ୟାୟ ଅନଲାଇନ୍ରେ କରାଯାଇଥିଲା। ପରେ ଏଥିରୁ କିଛି ପ୍ରତିଯୋଗୀଙ୍କୁ ଫାଇନାଲ ପାଇଁ ମନୋନୀତ କରାଯାଇଥିଲା। କିଡ୍ସ, ମିଷ୍ଟର, ମିସ୍, ମିସେସ୍ ଏମିତି ସମୁଦାୟ ଚାରିଟି ପର୍ଯ୍ୟାୟରେ ପୁନେର ଏକ ହୋଟେଲରେ ଏହି ଫ୍ୟାସନ୍ ଶୋର ଆୟୋଜନ କରାଯାଇଥିଲା।
ଏ ଲାଇନରେ ପ୍ରସ୍ତୁତି ମାନେ ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଯେମିତି ବିବାହିତ, ମୋର ଫ୍ୟାମିଲି, ମୋର ଗୋଟେ ଛୋଟ ଝିଅ ଅଛି, ପ୍ଲସ୍ ମୋର ଅଫିସ୍, ମୁଁ ୱାର୍କିଂ, ତା ଭିତରେ ଏତେ ଟାଇମ୍ ବାହାର କରିକି କରିବା ମୋ ପାଇଁ ବହୁତ ମୁସ୍କିଲ, ବହୁତ ଟଫ୍ ଥିଲା ମୋ ପାଇଁ। ସେଥିରେ ମୁଁ କରିପାରିଲି। ଅନ୍ୟମାନେ ବି ଯିଏ ସବୁ ଥିବେ, ସେ ସେଇ ଲେଭେଲର ପରିଶ୍ରମ କଲେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆଉ ଯେଉଁମାନେ ମିସ୍ କାଟେଗୋରୀ, ସେମାନଙ୍କ ପାଇଁ ବହୁତ ଇଜି। ତାଙ୍କ ପାଇଁ କିଛି ନାହିଁ, ପାଠପଢ଼ା ଥିବ, ସାଇଡ଼୍ରେ ସେମାନେ ମଡ଼େଲିଂ କରିପାରିବେ ଇଜିଲି। ଆଉ ଗ୍ଲାମର ଲାଇନ୍ ଆଜିକାଲି ଦୁନିଆରେ କିଛି ଖରାପ ନାହିଁ, ଆରାମସେ ସେମାନେ ନିଜର କ୍ୟାରିୟର ବିଲ୍ଡ କରିପାରିବେ।
हमारे इसमें जो है फैशन इंडस्ट्री में सब रिच रिच जो है, ऐसा लगता है कि रिच लोग ही ले सकते हैं, बट ऐसे नहीं है। मेरे इसमें जो है पार्टिसिपेट जो थे हमारे, वो बहुत एकदम नॉर्मल कैंडिडेट थे, जो कि घर में उनके नॉर्मल जो घर पे जाके काम करने वाले लोग हैं, उनकी लड़कियां थी। ऐसे नहीं है कि सब रिच वगैरह थे, तो उनके लिए भी मुझे प्लेटफॉर्म देना था। और एज अ नेक्स्ट में हम एक महाराष्ट्रियन शो करने वाले हैं, वो रहेगा महाराष्ट्रियन लुक में और ब्राइडल मेकअप का भी जो रहेगा वो भी लाइव रहेगा, लाइव शो रहेगा।